ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ସମସ୍ତେ ଭଲରେ ଅଛୁ। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ, ମୁଁ ଆଜି ଆପଣମାନଙ୍କ ସହିତ ରାଶି ଲଡୁର ରେସିପି ସେୟାର କରିବାକୁ ଯାଉଛି। କାହିଁକିନା ଆଗକୁ ଆସୁଛି ଗଣେଶ ଚତୁର୍ଦ୍ଦଶୀ। ତ ଗଣେଶ ପ୍ରଭୁଙ୍କର ହେଉଛି ରାଶି ଲଡୁ ବହୁତ ହି ପ୍ରିୟ। ତ ଆମେ ନିଜ ହାତରେ ବନେଇକି ପ୍ରଭୁଙ୍କୁ ପ୍ରସାଦ ଚଢ଼େଇବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, କେମିତି ମୁଁ ବନେଇଛି ରାଶି ଲଡୁ ରେସିପି। ଆପଣମାନେ କଳା ରାଶି ଯଦି ରଖିଛନ୍ତି ତାକୁ କେମିତି ଧୋଇବେ, କେମିତି କ'ଣ କରିବେ, ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଅପେକ୍ଷା କରିକି ଲାଷ୍ଟକୁ ଦେଖିନେବେ।
रांजण गावाला गावाला महागणपती नांदला, गणपती नांदला। रांजण गावाला गावाला महागणपती नांदला, गणपती नांदला। चला पहाटे पहाटे।
ରାଶି ଲଡୁ ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ କପ୍ ରାଶି ନେଇଛି, 3/4 କପ୍ ନେଇଛି ଗୁଡ଼, ହାଫ୍ କପ୍ ନେଇଛି କାଜୁ। ଆପଣ ଆ ବଦଳରେ ଚିନାବାଦାମ ବି ୟୁଜ୍ କରିପାରିବେ। ଏଇଠି ମୁଁ ନେଇଛି ଦେଶୀ ଘିଅ। ତ ଏଇ ଯେଉଁ ରାଶି ନେଇଛି, ରାଶିକୁ ମୁଁ ଭଲସେ ପାଣିରେ ବତୁରେଇକି ରଖିଥିଲି। ବତୁରି ଗଲା ପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ତଳେ ପକେଇ ଘଷିଲି। ଘଷିଲା ପରେ ତା ଚୋପା ଛାଡ଼ିଗଲା। ଛାଡ଼ିଲା ପରେ ତାକୁ ଖରାରେ ଶୁଖେଇକି ତାର ପାଛୁଡ଼ିକି ଶୁଖିଗଲା ପରେ ପାଛୁଡ଼ି ଦେଲି। ତାର ଚୋପା ସବୁ ଉଡ଼ିଯାଇଛି। ଦେଖନ୍ତୁ, ଏବେ ଟିକେ ଟିକେ ଧଳା ଦେଖାଯାଉଛି। ପୁରା ତ ଚୋପା ଛାଡ଼ିବା ସମ୍ଭବ ନୁହେଁ। ଯଦି ଆପଣ ଚାହିଁବେ ଆ ବଦଳରେ ଧଳା ଖସା ବି ୟୁଜ୍ କରିପାରିବେ। ତ ଏଇଠି ଗୁଡ଼ ତ ଆପଣଙ୍କୁ କହିଲି 3/4 କପ୍। ଆପଣ ଗୁଡ଼ ବଦଳରେ ବି ଚିନି ୟୁଜ୍ କରିପାରିବେ। ତାର ଗୁଡ଼ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ବହୁତ ହି ଭଲ ହେବ ରାଶି ଲଡୁ, କିନ୍ତୁ ଏ ଗୁଡ଼ରେ ବି ହେଇପାରିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବା। କଡ଼େଇ ଏବେ ଭଲସେ ଗରମ ହେଇଗଲାଣି। ଏଥିରେ ଆମେ ଯେଉଁ ରାଶି ରଖିଛନ୍ତି ତାକୁ ପକେଇକି ଟିକେ ଭାଜି ନେବା। ରାଶି ଭାଜିବା ଦ୍ୱାରା ତାର ଟେଷ୍ଟ ବହୁତ ଭଲ ଆସିଥାଏ, ତାର ଗୋଟେ ବଢ଼ିଆ ବାସ୍ନା ବାହାରିଥାଏ। ଆପଣ ଯଦି ଚିନାବାଦାମ ବି ଏଥିରେ ପକେଇକି କରିବେ ତାହେଲେ ଚିନାବାଦାମକୁ ବି ରାଶି ଭାଜି ସାରିଲା ପରେ ଚିନାବାଦାମକୁ ଭାଜିଦେବେ। ଭାଜି ସାରିଲା ପରେ ଟିକେ ଥଣ୍ଡା ହେଇଗଲେ ତାର ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ତାକୁ ଆପଣ ଯେମିତି ଯେଉଁ ପ୍ରୋସେସ୍ ମୁଁ କରିବି ସେଇ ପ୍ରୋସେସ୍ରେ ବି କରିପାରିବେ। କିନ୍ତୁ ଯଦି କାଜୁ ପକାଉଛନ୍ତି ତା ଟେଷ୍ଟ ଆଉ ଟିକେ ବେଶୀ ଭଲ ଆସିବ ଚିନାବାଦାମ ଅପେକ୍ଷା। ରାଶି ପକେଇଲା କ୍ଷଣି ଆପଣ ଏମିତି ଲଗାତାର ଚଲାଉଥିବେ, ନହେଲେ ସେଗୁଡ଼ା ବେଶୀ ଗୋଟେ ସାଇଡ଼୍ରେ ପୋଡ଼ିଯିବ ଆଉ ଗୋଟେ ପଟେ ହେଇନଥିବ। ତ ଏଇଟା ଚୁଟ ଚୁଟ ହେଇକି ଆପଣଙ୍କୁ ଶୁଣାଯାଉଥିବ ଫୁଟୁଛି ଭଳିଆ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ଆମର ରାଶି ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ତ ମୁଁ ରାଶିକି କାଢ଼ି ନେଇଛି। ଏବେ ସେଇ ସେମ୍ କଡ଼େଇରେ ଗୁଡ଼କୁ ଦେଇଦେବା। ଯେହେତୁ ମୋର ଗୁଡ଼ ଟାଣ ଅଛି ତ ମୁଁ ଏଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଦେବି, କାହିଁକିନା ଏଇଟା ଟିକେ ମେଲ୍ଟ ହେବ। ବେଶୀ ପାଣି ଦେବେନି, ଟିକେ ପାଣି ଦେଉଛି। ମୁଁ ଦେଖାଉଛି, ମାତ୍ର 1ରୁ 2 ଚାମଚ ପାଣି ମୁଁ ଏଥିରେ ଦେଇଦେଲି। ଏବେ ଆକୁ ଏମିତି ଲଗାତାର ଚଲେଇବି। ଗୁଡ଼କୁ ଆମକୁ ଏବେ ମେଲ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର ତାର ଗୁଡ଼ ଅଛି ତାହେଲେ ଏଇଟା ବହୁତ ହି ଇଜିରେ ହେଇଯାଏ। ଏଇଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆମର ଗୁଡ଼ ହେଇଗଲାଣି। ଆମ ଗୁଡ଼ ହେଲାଣି କି ନାହିଁ ଜାଣିବା ପାଇଁ ଏମିତି ଗୋଟେ ତାଟିଆରେ ପାଣି ନେଇଯିବେ, ନର୍ମାଲ ପାଣି। ତାପରେ ଏମିତି ଟିକେ ଗୁଡ଼ ପକେଇଦେବେ। ଗୁଡ଼ ପକେଇଲା କ୍ଷଣି ଆପଣ ଏମିତି ହାତରେ ତାକୁ ଉଠେଇବାକୁ ଚେଷ୍ଟା କରିବେ। ଯଦି ଏମିତି ଉଠି ଆସୁଛି ଜାଣିବେ ଆପଣଙ୍କର ଏଇଟା ପରଫେକ୍ଟ ହେଇଛି, ଏଇଟା ବାଇଣ୍ଡ ବି ହେଇଯାଉଛି। ଏଟାକୁ ବେଶୀ ଟାଣ କରିଦେଲେ କ'ଣ କି ଆପଣ ଖସା ଲଡୁ ବହୁତ ହି ଟାଣ ହେଇଯିବ। ତ ଏମିତି ଯେତେବେଳେ ହେଉଥିବ ତାହେଲେ ଜାଣିବେ ଆପଣଙ୍କର ଏଇଟା ହେଇଗଲାଣି। ତ ଏବେ ଏଥିରେ ଆମେ କ'ଣ କରିବା, ଯେଉଁ ରଖିଛନ୍ତି କାଜୁ ତାକୁ ପକେଇଦେବା। ଆପଣ ଯଦି ବାଦାମ ରଖିଥିବେ ତାହେଲେ ବାଦାମ ପକେଇଦେବେ। ଯଦି କାଜୁ ଆଉ ବାଦାମ କିଛି ବି ନ ପକେଇବାକୁ ଚାହୁଁଛନ୍ତି ନ ପକେଇଲେ ବି ଚଳିବ। ଏବେ ଆମେ ଖସାକୁ ଦେଇଦେବା। କେଉଁମାନେ ଖସା କହନ୍ତି ମୋତେ କହିବେ। ଆମ ପଟେ ତ ଖସା ହିଁ କହନ୍ତି, ଖସା ଲଡୁ ହିଁ କହନ୍ତି। ଆପଣମାନେ ଯଦି ଘଟଗାଁ ଯାଇଥିବେ ତ ଜାଣିଥିବେ ସମସ୍ତେ ଖସା ଲଡୁ ହିଁ କହନ୍ତି। ରାଶି ଲଡୁ ବହୁତ କମ୍ ଲୋକ କହନ୍ତି। ଆମ ପଟେ ସମସ୍ତେ ଖସା ଲଡୁ ହିଁ କହନ୍ତି। ତ ମୁଁ ସେଥିପାଇଁ ମୋ ପାଟିରୁ ପ୍ରାୟ ଟାଇମ୍ ଦେଖିବେ ଖସା ଲଡୁ ହିଁ ବାହାରିଯିବ। ତ ଏବେ ୟାକୁ ଏମିତି ଆମେ ନର୍ମାଲ ଏମିତି ତାକୁ ଟିକେ ଚଲେଇଦେବା। ଏଇଥିରେ ଆମେ ଏବେ ଗୁଆ ଘିଅଟା ଆଡ଼୍ କରିବା। ଘିଅ ଦେବା ଆପଣଙ୍କ ପାଇଁ ଅପସନାଲ୍। ଯଦି ଘିଅ ଦେଉଛନ୍ତି ତାହେଲେ ବହୁତ ହି ଭଲ ସ୍ମେଲ୍ ଆସିବ, ଯଦି ନ ଦେବେ ତାହେଲେ ବି ଚଳିବ। ସେମିତି ନାହିଁ ଯେ ଘିଅ ଦେବା ନିହାତି ଜରୁରୀ। ଯେହେତୁ ଆମେ ଏଇଟା ପ୍ରସାଦ ପାଇଁ ବନାଉଛନ୍ତି, ତ ଘିଅ ଦେଲେ ଟିକେ ତାର ଭଲ ସ୍ମେଲ୍ ଆସିବ ଆଉ ବହୁତ ଭଲ ଟେଷ୍ଟ ବି ବଢ଼ିଯାଇଥାଏ। ତାକୁ ଏମିତି ଆମେ ଲଗାତାର ଚଲେଇବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ହେଇ ଆସିଲାଣି। ତ ଆମେ ୟାକୁ ବେଶୀ ସମୟ କରିବାନି, କାହିଁକିନା ଏଇଟା ଟାଣ ହେଇଯିବ। ଯଦି ଦେଖିବେ ଆପଣଙ୍କ ଗୁଡ଼ ଏଇଠି ପାଣି ଅଧିକ ଗୁଡ଼ ମାନେ ହେଇଯାଇଛି, ତାହେଲେ ଆପଣ ଭଜା ଖସା ନିହାତି ସାଇଡ଼ରେ ରଖିଥିବେ। ଯଦି ଅଧିକ ଗୁଡ଼ ହେଇଗଲା ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଭଜା ଖସା ଯେଉଁ ଏକ୍ସଟ୍ରା ଆପଣଙ୍କ ପାଖରେ ଅଛି ସେଇଟା ପକାଇଦେବେ। ଆଉ ଯଦି ଆପଣଙ୍କର ଗୁଡ଼ ମାନେ କମିଯାଇଛି, ଖସା ଅଧିକ ହେଇଯାଇଛି, ତାହେଲେ ଆପଣ ସାଇଡ଼ରେ ଗୁଡ଼କୁ ମେଲ୍ଟ କରି ତା ଉପରେ ଦେଇପାରିବେ, ନହେଲେ ଟାଣ ହେଇଯିବ ଆପଣଙ୍କର। ତ ଏଇଟା ଆମର ଠିକ୍ ପାଗ ହେଇଯାଇଛି ଦେଖନ୍ତୁ, କାରଣ ସମସ୍ତଙ୍କ ଗୁଡ଼ଟା ନା ସମାନ ନଥାଏ, ତାପରେ ଜାଳ ଉପରେ ବି ଡିପେଣ୍ଡ କରେ। ତ ଏଇଟା ଆମର ଠିକ୍ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା। ଆକୁ ଆମେ ଅଳ୍ପ ଥଣ୍ଡା କରିବାକୁ ଦେବା। ଏମିତି ପୁରା ତ ଗରମ ଗରମ ଆମେ ବଳି ପାରିବାନି, କିନ୍ତୁ ଏଇଟା ଗରମ ଥିବ ଆମକୁ ବଳିବାକୁ ପଡ଼ିବ, ନହେଲେ ଟାଣ ହେଇଗଲେ ଆଉ ଇଏ ସେପ୍ ନେବନି। ତ ଆମକୁ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ମୁଁ ସାଇଡ଼୍ରେ କିଛି ପାଣି ନେଇଛି। ଆପଣ ହାତକୁ ପାଣି ଲଗେଇ ପାରିବେ, ନହେଲେ ମୋ ଭଳି ଏମିତି ଘିଅ ବି ଲଗେଇ ଦେଇପାରିବେ। ତ ଗୁଆ ଘିଅ ମୁଁ ଟିକେ ଲଗେଇ ଦେଇଛି, ଯାହାଫଳରେ କି ଗରମଟା ଏତେ ଆପଣଙ୍କୁ କଷ୍ଟ ଦେବନି। ତ ମୁଁ ଟିକେ ଟିକେ ଏମିତି ନେଇକି ତାକୁ ଏମିତି ବଳୁଛି। ଟିକେ ଗରମ ନଥିଲେ ଯଦି ଆପଣ ବଳିବାକୁ ଚାହିଁବେ ତ ଠିକ୍ସେ ଆପଣଙ୍କ ରାଉଣ୍ଡ ସେପ୍ ଆସିବନି। ହାତରେ ଘିଅ ଲଗେଇଦେବେ। ପାଣି ଦେବା ଅପେକ୍ଷା ନା ମୋତେ ଲାଗେ କି ଘିଅ ଦେଇଦେଲେ ଟିକେ ଗରମଟା ବେଶୀ ସହ୍ୟ କରିପାରେ ହାତଟା। ତ ଏମିତି ପୁରା ତାକୁ ବଲ୍ ସେପ୍ ଦେଇଦେବେ। ଦେଖନ୍ତୁ, ତ ବାକି ମୁଁ ଏମିତି ସବୁଗୁଡ଼ା ଗଢ଼ି ଦେଉଛି। ମୁଁ ଆଉ ଗୋଟେ ଆପଣଙ୍କୁ ଗଢ଼ିକି ଦେଖାଉଛି। ଚେଷ୍ଟା କରିବେ ଟିକେ ରାଉଣ୍ଡ ସେପ୍ ଦେବା ପାଇଁ। ଯେତେ ଭଲ ଆପଣ ରାଉଣ୍ଡ ସେପ୍ ଦେଇପାରିବେ ସେତେ ଲଡ଼ୁ ଆପଣଙ୍କର ସୁନ୍ଦର ଦେଖାହେବ। ଆଉ ସବୁ ଲଡ଼ୁକୁ ଟିକେ ସମାନ ସାଇଜ୍ର ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଧୀରେ ଧୀରେ ମୋର ଲଡ଼ୁ ସବୁ ବନି ଆସିଲାଣି। ଆପଣ ଲଡ଼ୁ ବନେଇଲା ବେଳେ ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଲଡ଼ୁ ବନେଇଲା ବେଳେ ଆପଣଙ୍କର ଶେଷ ବେଳକୁ ଖସା ଏମିତି ଯେଉଁଟା କରୁଛନ୍ତି ରାଶିଟା ଯଦି ଟାଣ ହେଇଯାଉଛି, ଆପଣ ବଳି ପାରୁନାହାନ୍ତି, ତାହେଲେ ଆଉ କିଛି ସମୟ ଆପଣ ଗ୍ୟାସ୍ରେ ଏଟାକୁ ବସାଇଦେବେ, ଯାହାଫଳରେ କି ଗୁଡ଼ଟା ମେଲ୍ଟ ହେଇଯିବ। ତାପରେ ଆପଣଙ୍କର ଆରାମସେ ଲଡ଼ୁ ଗୁଡ଼ା ବଳି ହେଇଯିବ। ଲଡ଼ୁ ବନେଇଲା ବେଳେ ଟିକେ ନିଜ ହାତକୁ ଧ୍ୟାନ ରଖିକି କରିବେ, କାରଣ ହାତରେ ବି ଚେଙ୍କା ଲାଗିଯିବାର ବହୁତ ହି ଚାନ୍ସ ଥାଏ। କାରଣ ଟିକେ ଗରମ ଗରମ ଯେହେତୁ ଏଇଟା କରିବାକୁ ପଡ଼େ, ସେଥିପାଇଁ ମଝିରେ ମଝିରେ ଆପଣ ପାଣି କିମ୍ବା ଘିଅ ହାତରେ ନିହାତି ଭାବରେ ଲଗେଇ ଦେଉଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଲଡ଼ୁ ସବୁ ବନିଯାଇଛି, କେତେ ସୁନ୍ଦର ବନିଛି। ତ ପାଖାପାଖି ମୋର ଏଇଠି 32ଟା ପାଖାପାଖି ଲଡ଼ୁ ବନିଛି। ଏଇଟା ଗୋଟିଏ ଲାଷ୍ଟ ଲଡ଼ୁ, ଯେଉଁଟା ଛୋଟ ଲଡ଼ୁଟେ ହେଇଛି। ବାକି ସବୁ ଲଡ଼ୁର ସାଇଜ୍ ଆପଣ ଦେଖିକି ଜାଣିପାରୁଥିବେ। ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ସିମ୍ପଲ୍ ପ୍ରୋସେସ୍ରେ। ଆପଣ ଯଦି କଳା ଖସା କରୁଛନ୍ତି ତାହେଲେ ଆପଣଙ୍କୁ ଟିକେ ଚୋପା ଛଡ଼େଇବା, ଇଏ କରିବା, ଏସବୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣ ଯଦି ଧଳା ଖସାରେ କରୁଛନ୍ତି ତାହେଲେ ଆପଣଙ୍କୁ କିଛି ବି ଟାଇମ୍ ଟେକନ୍ ନାହିଁ, ବହୁତ ହି ଇଜିରେ ବନିପାରିବ ଆପଣଙ୍କର ଏଇଭଳିଆ ଲଡ଼ୁ। ଘରେ ବନାନ୍ତୁ ଏବଂ ମୋତେ ନିହାତି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଏହି ଲଡ଼ୁକୁ ଆପଣ ଏୟାରଟାଇଟ୍ କଣ୍ଟେନର ଭିତରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏହା କିଛି ବି ଖରାପ ହେବନି, ସିପଟିବାର ଚାନ୍ସ ବି ନାହିଁ। ଆପଣ ଏଇଟାକୁ ଅଧିକ କ୍ୱାଣ୍ଟିଟିର କରିକି ଘରେ ଷ୍ଟୋର୍ କରନ୍ତୁ ଏବଂ କେହି ବି ବନ୍ଧୁ ଆସୁଛନ୍ତି ତାଙ୍କର ମୁହଁ ମିଠା ନିହାତି କରନ୍ତୁ।
शिवशंकराला टोपे, त्रिपुरासुर ऐसा कोपे।
ରାଶିକୁ ମୁଁ 4 ଘଣ୍ଟା ବତୁରେଇ ଦେଇକି ପାଣିରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ତଳେ ରଖି ଘଷି ଦେଇଥିଲି। ଘଷି ଦେଲା ପରେ ଖରାରେ ତାକୁ ଏମିତି ଶୁଖେଇ ଦେଇଥିଲି। ଗୋଟେ ଗୋଟେ ଖରା ଖାଇସାରିଲା ପରେ ଏଇଟା ପୁରା ବଢ଼ିଆ ସେ ଶୁଖିଯାଇଛି। ତାପରେ ମୁଁ ଏମିତି ତାକୁ ପ୍ଲେଟ୍ ସାହାଯ୍ୟରେ ପାଛୁଡ଼ି ନେଉଛି, ଯେହେତୁ ମୋ ପାଖରେ କୁଲା ନାହିଁ। ଯଦି ଆପଣଙ୍କ ପାଖରେ କୁଲା ଅଛି ତାହେଲେ କୁଲାରେ ହିଁ ଖସାକୁ ମାନେ ଯେଉଁ ରାଶିକୁ ଭଲସେ ଏମିତି ହାତ ଚକି ସାହାଯ୍ୟରେ ଘଷିଦେବେ, ଯାହାଫଳରେ ବଢ଼ିଆ ସେ ଚୋପା ଛାଡ଼ିଯିବ। ତାପରେ କୁଲାରେ ଶୁଖିଗଲା ପରେ ତାକୁ ପାଛୁଡ଼ି ଦେବେ, ବହୁତ ବଢ଼ିଆ ସେ ଆପଣଙ୍କର ସବୁ ଚୋପା ଉଡ଼ିଯିବ। ତଥାପି ମୁଁ ପ୍ଲେଟ୍ରେ କରିକି ଦେଖନ୍ତୁ କେତେ ସୁନ୍ଦର ଚୋପା ଛଡ଼େଇ ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏମିତି ଏମିତି ମୋର ଲାଷ୍ଟକୁ ହେଇଯାଇଥିଲା। ଭିଡ଼ିଓ ଆପଣମାନେ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।